ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 21 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଏଣିକି 21 ନୁହେଁ, 22 ତାରିଖରୁ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ରାଜ୍ୟରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ମୁକ୍ତି ମିଳିଛି। କିନ୍ତୁ ଏବେ ବି ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳରେ ପ୍ରବଳ ଖରା ଏବଂ ତାତିରେ ବିଶେଷ ବିଶେଷ କରି ହ୍ରାସ ହୋଇନାହିଁ। ତେବେ ଗ୍ରୀଷ୍ମ ପ୍ରବାହ କମ୍ ହେବା ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 21 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ସମ୍ବଲପୁର ଜିଲ୍ଲାପାଳ ଏବଂ ନିଷ୍ପତ୍ତିରେ ସାମାନ୍ୟ ମଧ୍ୟ ପରିବର୍ତ୍ତନ କରିଛନ୍ତି। ସମ୍ବଲପୁର 21 ପରିବର୍ତ୍ତେ 22 ତାରିଖରେ ଖୋଲିବ ସମସ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। କିନ୍ତୁ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲରେ ପାଠ ପଢ଼ା ହେବ। ସକାଳ 6ଟା 30ରୁ ସ୍କୁଲ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ସକାଳ 9ଟା 30ରୁ 10ଟା ସୁଦ୍ଧା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ତେବେ 26 ତାରିଖରୁ ସ୍କୁଲ ସ୍ୱାଭାବିକ ସମୟରେ ଚାଲିବ। ନିୟମିତ ସମୟ ଅନୁସାରେ ପାଠପଢ଼ା ସହିତ ମଧ୍ୟାହ୍ନ ଭୋଜନ ଦେବେ ସ୍କୁଲ କର୍ତ୍ତୃପକ୍ଷ। ସହରରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏପରି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ, ଭାରତୀୟ ପାଣିପାଗ କେନ୍ଦ୍ରର ବଡ଼ ସୂଚନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ କାଳବୈଶାଖୀର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଛି। ଏହାଫଳରେ ଆଶାତୀତ ଭାବେ ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଆଜି ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ାଠାରେ ସର୍ବୋଚ୍ଚ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିଭଳି ହୀରାକୁଦରେ 39 ଡିଗ୍ରୀ ଓ ସମ୍ବଲପୁରରେ 38.8 ଡିଗ୍ରୀ ଏବଂ ଚାନ୍ଦବାଲିରେ 37.2 ଡିଗ୍ରୀ ଓ ଭୁବନେଶ୍ୱରରେ 36.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଲୋକସେବା ଭବନରେ 269 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, 2036 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ିବା ରହିଛି ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ଆୟୋଜିତ ହେବାକୁ ଥିବା ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ 269 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ରାଜ୍ୟ ସରକାର ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ଆପଣେଇଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ 2036 ମସିହା ସୁଦ୍ଧା ସରକାର ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ନବନିଯୁକ୍ତି ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମ୍ପନ୍ନ କରିବାର ପରାମର୍ଶ ଦେବା ସହିତ ସ୍ୱଚ୍ଛତା ମାଧ୍ୟମରେ ରୂପାନ୍ତରଣ କରିବା ସମ୍ଭବ ହୋଇପାରିବ ବୋଲି ସେ ମଧ୍ୟ କହିଛନ୍ତି। ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 160 ଜଣ ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷା ଅଧିକାରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ 90 ଜଣ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ସୂଚନା ଲୋକସମ୍ପର୍କ ବିଭାଗରେ 19 ଜଣ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ ମଧ୍ୟ କରିଛନ୍ତି। ଏବେ ଆସନ୍ତା 26 ଯାଏଁ ବଢ଼ିଲା ଯୁକ୍ତ 2 ଆଡମିସନ ନିମନ୍ତେ ଆବେଦନ ତାରିଖ। ଘୁଞ୍ଚିଲା ଯୁକ୍ତ 2 ଆଡମିସନ ନିମନ୍ତେ ଆବେଦନ ତାରିଖ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ସ ପୋର୍ଟାଲରେ ଆବେଦନ ତାରିଖକୁ 26 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ପୂର୍ବରୁ ଆବେଦନ ଶେଷ ତାରିଖ ଆଜି ଅର୍ଥାତ୍ 20 ତାରିଖ, 21 ତାରିଖ ଅର୍ଥାତ୍ ଧାର୍ଯ୍ୟ ଥିଲା। ହେଲେ ଅଭିଭାବକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ଏହି ଅବଧିକୁ ଆଜି ବୃଦ୍ଧି କରାଯାଇଛି। ଏକାଦଶ ଶ୍ରେଣୀ ପାଇଁ ସାମ୍ସ ପୋର୍ଟାଲ ଜରିଆରେ ଆବେଦନ ତାରିଖକୁ ଜୁନ୍ ପରିବର୍ତ୍ତେ 26 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଡମିସନ ଯଥାକ୍ରମେ 3 ଜୁଲାଇରୁ ଆରମ୍ଭ ହୋଇ 8 ଜୁଲାଇ ମଧ୍ୟରେ ସମ୍ପାଦନ କରାଯିବ। ସେହିପରି ଦ୍ୱିତୀୟ ମେଧା ତାଲିକା ଜୁଲାଇ 16 ତାରିଖରୁ ପ୍ରକାଶ ହେବା ସହିତ ଏହାର ଆଡମିସନ ପ୍ରକ୍ରିୟା 19 ଜୁଲାଇ ମଧ୍ୟରେ ସମ୍ପାଦନ କରାଯିବ। ସେହିପରି ଅନଲାଇନ୍ ସ୍ପଟ୍ ଚୟନ ଆଡମିସନ ପ୍ରକ୍ରିୟା 17 ଜୁଲାଇରୁ ଆରମ୍ଭ କରାଯାଇ 27 ଜୁଲାଇ ସୁଦ୍ଧା ସମ୍ପାଦନ ମଧ୍ୟ କରାଯିବ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ 29 ଜୁଲାଇରେ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ଅଦ୍ୟାବଧି ସାମ୍ସ ପୋର୍ଟାଲ ଜରିଆରେ 4,45,887 ଜଣ ଆବେଦନକାରୀଙ୍କ ଯୁକ୍ତ 2 ପାଠ୍ୟକ୍ରମ ପାଇଁ ଆବେଦନ ମଧ୍ୟ କରିଛନ୍ତି। ଏଣିକି ପର୍ସନାଲ ଲୋନ୍ ଓ କ୍ରେଡିଟ୍ କାର୍ଡ ଲୋନ୍ ମିଳିବା ହେଲା କଷ୍ଟକର। ଆରବିଆଇ ବଦଳାଇ ଦେଲା ସମ୍ପୂର୍ଣ୍ଣ ନିୟମ। ଆଗାମୀ ଦିନରେ ଆପଣ ଯଦି ପର୍ସନାଲ ଲୋନ୍ ବା କ୍ରେଡିଟ୍ ନେବାର ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କୁ ଅଳ୍ପ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ ଅନ୍ ସିଓର କୋର୍ସ ଏବଂ ରିଟେଲ ଲୋନ୍ ଏବଂ କ୍ରେଡିଟ୍ କାର୍ଡ ଲୋନ୍ କରିବା ପୂର୍ବରୁ ପ୍ରଥମେ ଗ୍ରାହକଙ୍କ ବିଷୟରେ କଡ଼ା ଯାଞ୍ଚ କରାଯିବ। ଅନସିକ୍ୟୋର୍ଡ ଲୋନ୍ରେ ବ୍ୟାଙ୍କ ପାଖରେ କୌଣସି ବନ୍ଧକ ରହିବ ନାହିଁ, କାରଣ ଏହି ବ୍ୟାଙ୍କର ସୁଧ ଅନ୍ୟ ବ୍ୟାଙ୍କ ଅପେକ୍ଷା ଅଧିକ ମଧ୍ୟ ରହିଥାଏ। ସୂଚନା ଅନୁସାରେ, କୋଭିଡ ମହାମାରୀ ପରେ କ୍ରେଡିଟ୍ କାର୍ଡ ଏବଂ ପର୍ସନାଲ ଲୋନ୍ର ଚଳନ ବଢ଼ିବାର ମଧ୍ୟ ଲାଗିଛି। ତଥ୍ୟ ଅନୁସାରେ, 2022ରେ ପର୍ସନାଲ ଲୋନ୍ ନେବା ଲୋକଙ୍କ ସଂଖ୍ୟା 7.8 କୋଟିରୁ ବଢ଼ି 9.9 କୋଟି ହୋଇଗଲାଣି। ଏହିପରି କ୍ରେଡିଟ୍ କାର୍ଡରୁ ଲୋନ୍ ନେବା ଲୋକଙ୍କ ସଂଖ୍ୟା 28%ରୁ ବଢ଼ି 1.7 ଲକ୍ଷ କୋଟି ଟଙ୍କା ହୋଇଗଲାଣି। ପୂର୍ବରୁ ଏହା 1.3 ଲକ୍ଷ କୋଟି ଟଙ୍କା ଥିଲା। ଚଳିତ ବର୍ଷ 2023ରେ ମଧ୍ୟ ଅନସିକ୍ୟୁର୍ଡ ଲୋନ୍ର ପ୍ରଭାବ ଶୀଘ୍ର ବଢ଼ିବାରେ ଲାଗିଛି। ଆରବିଆଇର ତରଫରୁ ମିଳିଥିବା ସୂଚନା ଅନୁସାରେ, ଫେବୃଆରୀ 2022 ଅନୁସାରେ ଫେବୃଆରୀ 2023ରେ ପର୍ସନାଲ ଲୋନ୍ 33 ଲକ୍ଷ କୋଟିରୁ ବଢ଼ି 40 ଲକ୍ଷ କୋଟି ଟଙ୍କାକୁ ଟପିଯାଇଛି। ଏଥିରେ 20.44% ବଢ଼ିବାର ଦେଖିବାକୁ ମିଳିଛି। ଏଥିରେ 20.4% ବଢ଼ିବାର ଦେଖିବାକୁ ମିଳିଛି। ଆରବିଆଇର ମହଙ୍ଗା ଏବଂ ବଢ଼ୁଥିବା ସୁଧର ଦର ଅନସିକ୍ୟୁର୍ଡ କ୍ରେଡିଟ୍ର ଅଭିବୃଦ୍ଧି ଚିନ୍ତାର ମଧ୍ୟ ବିଷୟ ପାଲଟିଛି। ଏହି କାରଣରୁ ରିଜର୍ଭ ବ୍ୟାଙ୍କର ସମ୍ଭାବିକ ଡିଫଲ୍ଟ ଆଶଙ୍କା ଦେଖି ଅନସିକ୍ୟୁର୍ଡ ଲୋନ୍ ପାଇଁ କଠୋର ହେବା ମଧ୍ୟ କୁହାଯାଇଛି। ଏହା ବ୍ୟତୀତ ବ୍ୟାଙ୍କ ତରଫରୁ କିଛି ବଦଳି କରାଯାଇଛି। ସୂତ୍ର ଅନୁସାରେ, ଆରବିଆଇ ଅନସିକ୍ୟୁର୍ଡ ଲୋନ୍ ବିପଦ ବଢ଼େ ବୋଲି ମଧ୍ୟ ବଢ଼ାଇପାରେ। ଏବେ ଏମ୍ସ ଦିଲ୍ଲୀ ପକ୍ଷରୁ 500ରୁ ଅଧିକ ପଦ ପାଇଁ ଖାଲି ରହିଛି। ବଢ଼ିଆ ଦରମା ସହିତ ଶୀଘ୍ର କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ବା ଏମ୍ସ ଦିଲ୍ଲୀ ପକ୍ଷରୁ 500ରୁ ଅଧିକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ସିନିୟର ରେସିଡେଣ୍ଟ ଏବଂ ଡେମନଷ୍ଟ୍ରେଟର ପଦ ପାଇଁ ନିଯୁକ୍ତି ମଧ୍ୟ ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଜୁନ୍ ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 28 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ଜୁଲାଇ ମାସ 3 ତାରିଖ ପରେ ଲଗ୍ଇନ୍ କରି ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ବିଷୟରେ ଅବଗତ ହୋଇପାରିବେ। 5 ତାରିଖ ପରେ ପ୍ରାର୍ଥୀମାନେ ସେମାନଙ୍କର ଆବଶ୍ୟକ ଡକୁମେଣ୍ଟ, ଫଟୋ ସବମିଟ୍ ମଧ୍ୟ କରିପାରିବେ। 7 ତାରିଖରେ ପ୍ରାର୍ଥୀଙ୍କର ଆଡମିଟ୍ କାର୍ଡ଼ ୱେବସାଇଟ୍ ମାଧ୍ୟମରେ ଅପଲୋଡ଼ ହେବ। ଏହାପରେ 15 ତାରିଖରେ ଅନଲାଇନ୍ ମୋଡ଼ରେ ପରୀକ୍ଷା ମଧ୍ୟ ଆୟୋଜନ କରାଯାଇଛି। ସେହିପରି ପ୍ରାର୍ଥୀଙ୍କର ପରୀକ୍ଷା ଫଳାଫଳ ଜୁଲାଇ ମାସ 21 ତାରିଖରେ ଘୋଷଣା ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ ଯୋଗ୍ୟତା 45 ବର୍ଷ ହୋଇଥିବା ଆବଶ୍ୟକ। ବୟସ ଯୋଗ୍ୟତା ନିୟମ ଅନୁସାରେ ଧାର୍ଯ୍ୟ ହେବ। ପ୍ରାର୍ଥୀମାନେ ପ୍ରାରମ୍ଭିକ ବା ପ୍ରାସଙ୍ଗିକ ବିଭାଗରେ ମେଡିକାଲ ଡିଗ୍ରୀ ହାସଲ କରିଥିବା ମଧ୍ୟ ଆବଶ୍ୟକ। ଏବେ ଭାରତରେ ପ୍ରସ୍ତୁତ ସାତଟି ସିରପକୁ ବ୍ୟାନ୍ କଲା WHO. ଅନେକ ଦେଶ କହିଲେ ଏହା ମୃତ୍ୟୁର କାରଣ। ବିଶ୍ୱରେ 300ରୁ ଅଧିକ ମୃତ୍ୟୁର କାରଣ ସହିତ ଜଡ଼ିତ ଖରାପ ଗୁଣବତ୍ତା ଔଷଧ ଏବଂ ସିରପ ଉପରେ ପ୍ରତିବନ୍ଧକ ଲଗାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. ଏହାର ଯାଞ୍ଚ ପାଇଁ ଭାରତରେ ତିଆରି ହେଉଥିବା ସିରପକୁ ବ୍ଲାକ୍ ଲିଷ୍ଟ କରିଦିଆଯାଇଛି। ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ, ଅନେକ ଦେଶରେ ମୃତ୍ୟୁର କାରଣ ଏହି ଔଷଧ ଥିଲା। ଡବ୍ଲ୍ୟୁଏଚ୍ଓର ପ୍ରବକ୍ତା କହିଛନ୍ତି କି ଭାରତ ଏବଂ ଇଣ୍ଡୋନେସିଆରେ ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ତିଆରି 20ଟି ସିରପର ଯାଞ୍ଚ କରାଯାଇଛି। ଏହି ଔଷଧରେ ବିଭିନ୍ନ ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ତିଆରି କଫ୍ ସିରପ ଓ ଭିଟାମିନ୍ ସାମିଲ ମଧ୍ୟ ରହିଛି। ଦୁନିଆର ଖରାପ ଗୁଣବତ୍ତାର ଔଷଧ ଏବଂ ସିରପ ଦ୍ୱାରା ପ୍ରାୟ 300 ଲୋକ ଜୀବନ ହରାଇଥିଲେ। ମୁଖ୍ୟ ଜିନିଷ ଏହା ଯେ ଭାରତରେ ଡ୍ରଗ୍ କଣ୍ଟ୍ରୋଲର ଡୋନେଡର ମେରିୟନ ଏବଂ ବାୟୋଟିକା, ହରିୟାଣା ସ୍ଥିତ ମେଡେନ୍ ଫାର୍ମାସ୍ୟୁଟିକାଲ୍ସ, ଚେନ୍ନାଇ ସ୍ଥିତ ଗ୍ଲୋବାଲ ଫାର୍ମା ଏବଂ ପଞ୍ଜାବର କୁର୍ଫି ଫାର୍ମାକେମ୍ ସହିତ ନିର୍ମାତା ଉପରେ ମଧ୍ୟ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ସଞ୍ଚାଳନ ଉପରେ ନିୟମିତ ମିଳିଥିବା କମ୍ପାନୀକୁ ବ୍ଲକ୍ ମଧ୍ୟ କରାଯାଇଥିଲା। ନିକଟରେ ଏହି କଫ୍ ସିରପ୍ ଖାଇ ଗାମ୍ବିଆ ଏବଂ ଉଜବେକିସ୍ତାନ ପରି ଦେଶରେ ମୃତ୍ୟୁ ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ଆସାମରେ ଲଗାଣ ବର୍ଷା ପରେ ପ୍ରଳୟଙ୍କାରୀ ବନ୍ୟା। ପାଣି ଭିତରେ ବୁଡ଼ି ରହିଛି 444 ଗାଁ। ଯୁଆଡ଼େ ଚାହିଁବ ସିଆଡ଼େ ପାଣି ଆଉ ପାଣି। ରାସ୍ତାଘାଟ, ଘରବାଡ଼ି, ଦୋକାନ ବଜାର ସବୁଆଡ଼େ ଜଳମଗ୍ନ ହୋଇଯାଇଛି। ବନ୍ୟା ଓ ଭୂସ୍ଖଳନ ଆସାମର ସ୍ଥିତି ସାଂଘାତିକ ହୋଇପଡ଼ିଛି। ପାଣି ଘେରରେ ରହିଛି ହଜାର ହଜାର ହେକ୍ଟର ଅଞ୍ଚଳ। ଏହା ସହିତ ବନ୍ୟା ଯୋଗୁଁ କ୍ଷେତଗୁଡ଼ିକରେ ବନ୍ୟା ଜଳ ଫସି ନଷ୍ଟ ମଧ୍ୟ ହୋଇଯାଇଛି। ପ୍ରବଳ ବର୍ଷାକୁ ବନ୍ୟା ଜଳ ବଢ଼ୁଥିବା ବେଳେ ବ୍ରହ୍ମପୁତ୍ର ନଦୀ ଓ ଶାଖା ନଦୀଗୁଡ଼ିକ ଫୁଲିବାର ମଧ୍ୟ ଲାଗିଛି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଆସାମବାସୀ। ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟର 15 ଜିଲ୍ଲାର ପାଖାପାଖି 34,000 ଲୋକ ପାଣି ଘେରରେ ରହିଛନ୍ତି। ଜଳସ୍ତର ବଢ଼ୁଥିବା ବେଳେ ଲୋକଙ୍କ ଭୟ ମଧ୍ୟ ସେହି ମାତ୍ରାରେ ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷା ଚିନ୍ତା ବଢ଼ାଇଥିବା ବେଳେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇ ସ୍ଥାନୀୟ ବାସିନ୍ଦାଙ୍କ ଡରକୁ ଦ୍ୱିଗୁଣିତ ମଧ୍ୟ କରିଦେଇଛି। ଆସାମର ଧେମାଜି ବା ଧୁବରୀ ବା ଗ୍ରିଡ୍ ବଡ଼ କୋକରଝାର ଏବଂ ଝଲିମପୁର ବା ନଲବାଡ଼ି ଏବଂ ସୋନିତପୁର ଏବଂ ଉଦିଲଗୁଡ଼ ଜିଲ୍ଲାରେ ବନ୍ୟା ଯୋଗୁଁ ପ୍ରାୟ 30,700ରୁ ଅଧିକ ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି। ତେବେ ସବୁଠୁ ଅଧିକ ଖଲିମପୁର ଜିଲ୍ଲା ପ୍ରଭାବିତ ହୋଇଛି, ଯେଉଁଠି 22,000ରୁ ଅଧିକ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆସାମର ବିଭିନ୍ନ ଅଞ୍ଚଳରେ ବନ୍ୟା ଯୋଗୁଁ ସ୍ଥିତି ସଙ୍ଗୀନ ମଧ୍ୟ ହୋଇପଡ଼ିଲାଣି। ରାଜ୍ୟରେ ରେଳ ଟ୍ରାକ୍ ମରାମତି ପାଇଁ ଆସନ୍ତାକାଲି ଏହି ରୁଟ୍ରେ ଅନେକ ଟ୍ରେନ୍କୁ କରାଯାଇଛି ବାତିଲ। ରେଳବାଇ ପକ୍ଷରୁ ବିଜ୍ଞପ୍ତି ଜାରି।
ଖଡ଼ଗପୁର ରେଳବାଇ ଡିଭିଜନ ଅଧୀନ ଖଡ଼ଗପୁର ଭଦ୍ରକ ସେକ୍ସନ ବାହାନଗା ବଜାର ଷ୍ଟେସନଠାରେ ରେଳ ଟ୍ରାକ୍ ମରାମତି କାର୍ଯ୍ୟ ପାଇଁ ଆସନ୍ତାକାଲି ଏହି ରୁଟ୍ରେ ସ୍ୱାଭାବିକ ରେଳ ଚଳାଚଳକୁ ନିୟନ୍ତ୍ରିତ କରାଯାଇଛି। ଏଥିପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ବାତିଲ କରାଯାଇଥିବା କଥା ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ବାଲେଶ୍ୱର ଭଦ୍ରକ ମେମୁ ସ୍ପେଶାଲ ଟ୍ରେନ୍, ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ଏବଂ ହାୱଡ଼ା ଶ୍ରୀ ସତ୍ୟସାଇ ପ୍ରଶାନ୍ତି ସିଲିୟନ ନିଲିୟମ ଏବଂ ଏକ୍ସପ୍ରେସ୍, ହାୱଡ଼ା ଭଦ୍ରକ ଏକ୍ସପ୍ରେସ୍, ଖଡ଼ଗପୁର ଖୋର୍ଦ୍ଧା ରୋଡ ଏକ୍ସପ୍ରେସ୍ ଏବଂ ଖଡ଼ଗପୁର ଯାଜପୁର କେନ୍ଦୁଝର ରୋଡ ଏକ୍ସପ୍ରେସ୍ ଏବଂ ଶାଲିମାର ସିକନ୍ଦରାବାଦ ଏକ୍ସପ୍ରେସ୍ ଏବଂ ବିଶାଖାପାଟନମ ଶାଲିମାର ଏକ୍ସପ୍ରେସ୍ ଏବଂ ତ୍ରିବେନ୍ଦ୍ରମ ସାନ୍ତ୍ରାଗାଛି ଏକ୍ସପ୍ରେସ୍ ଏବଂ ହାଇଦ୍ରାବାଦ ଶାଲିମାର ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଏବଂ ଶ୍ରୀ ଏମ୍ ବିଶ୍ୱେଶ୍ୱରୈୟା ଟର୍ମିନାଲ ହାଇଦ୍ରାବାଦ ଏକ୍ସପ୍ରେସ୍ ବା ପୁଡୁଚେରୀ ହାୱଡ଼ା ଏକ୍ସପ୍ରେସ୍, ଏମ୍ଜିଆର୍ ଚେନ୍ନାଇ ସେଣ୍ଟ୍ରାଲ ଶାଲିମାର ଏକ୍ସଚେଞ୍ଜ ଏକ୍ସପ୍ରେସକୁ ଚଳାଚଳ ମଧ୍ୟ ବାତିଲ ମଧ୍ୟ କରାଯାଇଛି।